ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଚଳଚଞ୍ଚଳ ସାରା ରାଜ୍ୟ। ସେପଟେ ଓଡ଼ିଆ ନବବର୍ଷ ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୋଦି ଓ ନବୀନ। ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ। ଚୌଦ୍ୱାର ଓ ବାଙ୍କିରେ ସମାବେଶ କରି ରାଜ୍ୟ ସରକାରଙ୍କୁ କଲେ କଡ଼ା ସମାଲୋଚନା। କହିଲେ, ରାଜ୍ୟରେ ବିଜେପି ଆସିଲେ ଟଙ୍କାରେ ମିଳିବ ଲୁଣ, ଚାଉଳ ଓ ଡାଲି। ସୁବର୍ଣ୍ଣପୁର ଜିଲ୍ଲା ପତ୍ରାପାଲି ଗାଁରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ପିଲା ଚୋରି ବେଳେ ଚୋରକୁ କାବୁ କଲେ ଗାଁ ଲୋକେ। ପୋଲିସର ପଚରା ଉଚରା ଜାରି। ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। କେକେଆର୍ ଏବଂ ସିଏସ୍କେ ମଧ୍ୟରେ ହେବ କଡ଼ା ଟକ୍କର। ଦ୍ୱିତୀୟ ପର୍ଯ୍ୟାୟରେ ସନରାଇଜର ହାଇଦ୍ରାବାଦକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଏବଂ ସାରା ରାଜ୍ୟରେ ଅସହ୍ୟ ହେଲାଣି ତାତି। ଟିଟିଲାଗଡ଼ରେ ସର୍ବୋଚ୍ଚ 43 ଡିଗ୍ରୀ ରେକର୍ଡ। 18 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର, ସୂଚନା ଦେଲା ପାଣିପାଗ ବିଭାଗ। ନମସ୍କାର, ମୁଁ ରାକେଶ। ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଶାବାସୀଙ୍କୁ କାମ୍ୟା ପରିବାର ତରଫରୁ ଶୁଭେଚ୍ଛା ସହ ଆରମ୍ଭ କରିବା ଆଜିର ବୁଲେଟିନ୍। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ସକାଳୁ ସକାଳୁ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଓଡ଼ିଶା ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗଣନା କରାଯାଇଥାଏ। ଏହି ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଇଥାଏ। ଆଜିର ଦିନରେ ଦେବାଦେବୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଛତୁଆ ଓ ପଡ଼ା ଭୋଗର ବିଧି ରହିଛି। ସେହିପରି ପଣା ସଂକ୍ରାନ୍ତିରେ ମହାବୀର ହନୁମାନ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନରେ ହନୁମାନଙ୍କ ପୂଜା ମଧ୍ୟ କରାଯାଏ। ତେବେ ପଣା ସଂକ୍ରାନ୍ତିର ଅନେକ ସ୍ୱତନ୍ତ୍ରତା ରହିଛି। ଏହି ଦିନ କିଛି କାର୍ଯ୍ୟ କରିବା ଦ୍ୱାରା ଜୀବନର ବିଭିନ୍ନ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଓଡ଼ିଆ ନୂତନ ବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସୁଖ ଓ ସମୃଦ୍ଧି କାମନା କରିବା ସହ ସ୍ୱପ୍ନ ସାକାର ହେଉ ବୋଲି କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ ବୋଲି କହିଛନ୍ତି ନବୀନ। ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଆ ନୂଆବର୍ଷ, ପ୍ରଚଳିତ ହେବ ନୂଆ ପାଞ୍ଜି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଶ୍ରୀକ୍ଷେତ୍ର। ଓଡ଼ିଆ ନବବର୍ଷର ଶୁଭକାମନା କରି ଶ୍ରୀ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଉଛନ୍ତି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏକ ଟଙ୍କାରେ ମିଳିବ ଲୁଣ, ଚାଉଳ ଓ ଡାଲି। ରାଜ୍ୟରେ ବିଜେପି ସରକାର ଆସିଲେ ଏକ ଟଙ୍କାରେ ମିଳିବ ଖାଦ୍ୟ ସାମଗ୍ରୀ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ନିର୍ବାଚନ ମାହୋଲ ଉଷ୍ମ ରହିଥିବା ବେଳେ ଧର୍ମେନ୍ଦ୍ରଙ୍କ ଏଭଳି ଘୋଷଣା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କଟକ ଚୌଦ୍ୱାର ଏକ ନିର୍ବାଚନୀ ସଭାରେ ଏଭଳି ଘୋଷଣା କରିଛନ୍ତି। ଭୋଟରଙ୍କ ମନ କିଣିବାକୁ ଜୋରଦାର ଉଦ୍ୟମ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ବିଜେପି ସରକାର ଆସିଲେ ଏକ ଟଙ୍କାରେ 5 କିଲୋ ଚାଉଳ, 500 ଗ୍ରାମ ଲେଖାଏଁ ଲୁଣ ଓ ଡାଲି ଦେବାକୁ ଧର୍ମେନ୍ଦ୍ର ଘୋଷଣା କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା 3.26 କୋଟି ହିତାଧିକାରୀ ଉପକୃତ ହେବେ ବୋଲି ସେ କହିଛନ୍ତି। ଏହାସହ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ମାସକୁ 3000 ଟଙ୍କା, ସବୁ ମେଧାବୀ ପିଲାଙ୍କୁ ସ୍କୁଟି, ପ୍ରତି ସହରରେ ଯୁକ୍ତ 3 କଲେଜ, ଏହାସହ ପ୍ରତି ଘରକୁ 24 ଘଣ୍ଟା ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥା, ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 15,000 ଟଙ୍କା ଓ ସରକାର ଆସିବାର 2 ବର୍ଷ ପରେ ମଧ୍ୟ ଫାଙ୍କା ପଡ଼ିଥିବା ସମସ୍ତ ପଦବୀ ପୂରଣ କରାଯିବ ବୋଲି ଭୋଟରଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏଥର ଓଡ଼ିଶାରେ ମୋଦି ଲହର ଦେଖାଦେଇଛି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ବି ହେବ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ବି ହେବ। ଉଭୟ ଜାଗାରେ ବିଜେପିର ସରକାର ହେବ, ପଦ୍ମ ଫୁଟିବ।
କଟକ ଜିଲ୍ଲା ବାଙ୍କି କଳାପଥରଠାରେ ବିଜେପିର ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, ବାଙ୍କି ବିଧାନସଭା ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ରାଜ୍ୟବାସୀଙ୍କୁ ନବୀନ ଭୁଆଁ ବୁଲାଉଛନ୍ତି ବୋଲି କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ବ୍ରହ୍ମ ବିଭ୍ରାଟ ଆଦି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ସହ ତୀବ୍ର ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ବାଙ୍କି ଆମ ଓଡ଼ିଶାର ଗୋଟିଏ ଐତିହାସିକ ସ୍ଥାନ। ବାଙ୍କି ଯୋଉଟା ନିଷ୍ପତ୍ତି କରେ, ଓଡ଼ିଶା ସେଇଟାକୁ ଆଗକୁ ନିଏ। ଯୋଉ ଭଳିଆ ଭାବେ କଳାପଥରର ଇଏ ବିଜୟ ସଂକଳ୍ପ ସମାବେଶ ଏବେ ହେଲା, ମୋର ପୁରା ବିଶ୍ୱାସ ଏ ଅଞ୍ଚଳର ମୌଳିକ ସୁବିଧା ପାଇଁ ବାଙ୍କି ଭୁବନେଶ୍ୱରର ନାକ ତଳେ ଥିବା ପରେ ବି, ସେକ୍ରେଟେରିଏଟର ନାକ ତଳେ ଥିବା ପରେ ବି ମୌଳିକ ସୁବିଧା ଏଠି ନାହିଁ।
କଟକ ଚୌଦ୍ୱାରରେ ବିଜେଡିର ଏକ ବିଶାଳ ବାଇକ୍ ରାଲି ବିରୂପା ବ୍ୟାରେଜଠାରୁ ବାହାରି ପୌରପାଳିକାର ସମସ୍ତ ୱାର୍ଡ ସହ ପଞ୍ଚାୟତ ପରିକ୍ରମା କରିଥିଲା। ଉକ୍ତ ଶୋଭାଯାତ୍ରାରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ପ୍ରଚାର କରିଥିଲେ। ସୌଭିକ ଘର ଘର ବୁଲି ପ୍ରଚାର କରିବା ସହ ନିଜ ବାପାଙ୍କ ଦ୍ୱାରା ରହିଯାଇଥିବା କିଛି ଅଧୁରା କାମ ପୂରା କରିବା ସହ ବିଜୟ ହେଲେ ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇ ଦେବା ସହ ନିଯୁକ୍ତି ଦେବେ ବୋଲି କହିଛନ୍ତି। ଅନ୍ୟପଟେ କଟକ ଜିଲ୍ଲାରେ ବିଜେଡି ଭଲ ପ୍ରଦର୍ଶନ କରିବା ସହ ସମସ୍ତ ପ୍ରାର୍ଥୀ ବିଜୟ ହେବେ ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ।
ବିଜୁ ଜନତା ଦଳ କଟକ ଜିଲ୍ଲାରେ ବେଶ ଭଲ ସଫଳତା ହାସଲ କରିବ, ଭଲ ଆସନ ପାଇବ ଏବଂ ଭଲ ମାର୍ଜିନରେ ମଧ୍ୟ ଜିତିବ। ବିଭିନ୍ନ ରାଜନୈତିକ ଦଳ ଆସିବେ, କିନ୍ତୁ ତାଙ୍କୁ ଗୋଟିଏ ପ୍ରଶ୍ନ, ସେମାନେ ପୋଲାଭରମ ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ନେଲେ ତାକୁ ନ୍ୟାସନାଲ ପ୍ରୋଜେକ୍ଟ କରିକି କଂଗ୍ରେସ ଦଳ କରିଥିଲା ଏବଂ ଇଏ ପୂର୍ଣ୍ଣ ମାତ୍ରାରେ ଆର୍ଥିକ ସହଯୋଗ ତାକୁ ପ୍ରଦାନ କଲେ, ତାହା ଓଡ଼ିଶାର ପରିପନ୍ଥୀ କି ନୁହେଁ? ଓଡ଼ିଶାର ଆଦିବାସୀ ଜନସାଧାରଣ ମାଲକାନଗିରିର ଯେଉଁ ବୁଡ଼ି ଅଞ୍ଚଳ ହେଉଛି ସେ ସମ୍ପର୍କରେ କୋର୍ଟ କହିବା ପରେ ଯାଇକି ବର୍ତ୍ତମାନ ସେଠି କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେମାନଙ୍କର ଶୁଣାଣି ହେବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ମୈତାପୁର ଅଞ୍ଚଳର ମିଳନପଦାଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ରମେଶ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ କର୍ମୀମାନଙ୍କୁ ଭୋଟ ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ମୈତାପୁର ପଞ୍ଚାୟତର ବିଜେଡି କର୍ମୀ ରମାକାନ୍ତ ପରିହାରୀଙ୍କ ସହ ସମର୍ଥକମାନେ ବିଜେପିରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରେ ଷ୍ଟାର ପ୍ରଚାରକଙ୍କ ସହ ବିଜେପିର ବିଶାଳ ରୋଡ୍ ଶୋ। ଏନେଇ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ସାଲେପୁର ବିଧାନସଭା ପ୍ରାର୍ଥୀ ପ୍ରକାଶ ବେହେରା, ଷ୍ଟାର ପ୍ରଚାରକ ବାବୁସାନଙ୍କ ସହ ପ୍ରାୟ 5000 କର୍ମୀ ମିଶି ଏକ ବାଇକ୍ ରାଲି କରିଥିଲେ। ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତର ବିରୂପା ବ୍ରିଜ ନିକଟରୁ ବାହାରି ଟାଙ୍ଗି ବ୍ଲକର 8ଟି ପଞ୍ଚାୟତର ଗାଁ ଗାଁ ବୁଲି ରାଲି କରାଯାଇଥିଲା। ଦ୍ୱିପହର ଖବର ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନଦୀବନ୍ଧ ଗେଟ୍ ନିକଟରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। କେହି ନିର୍ଦ୍ଦୟ ମା ନିଜ ଶିଶୁଟିର ମୃତଦେହକୁ ରାସ୍ତା କଡ଼େ ଫୋପାଡ଼ି ଦେଇଥିଲେ ଚାଲି ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ କି ସେଠାରେ ବୁଲୁଥିବା ଏକ କୁକୁର କାମୁଡ଼ି ଖାଇବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଲାଲବାଗ ଥାନା ପୋଲିସ ପହଞ୍ଚି ଶିଶୁଟିର ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପାଖରେ ଶିଶୁ ଭବନ ଥିବାରୁ କେହି ନିଜର ମଲା ପିଲାଟିକୁ ଏଠାରେ ଏପରି ଅବସ୍ଥାରେ ଫୋପାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ମୃତ ଶିଶୁଟିର ବୟସ 1ରୁ 2 ମାସ ମଧ୍ୟରେ ହେବ ବୋଲି ଜଣାପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ପିଲା ଚୋରି ଅଭିଯୋଗ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପତ୍ରାପାଲି ଗାଁର ଦେବରାଜ ପାତ୍ରଙ୍କ 3 ବର୍ଷ ଝିଅ ବାହାରେ ଶୋଇଥିବା ବେଳେ ତରଣୀ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଝିଅଟିକୁ ଚୋରି କରି ନେଇଥିଲା। ତେବେ ଛୁଆଟି କାନ୍ଦିବାରୁ ତା ମା ପାଟି କରିଥିଲା। ଫଳରେ ଗ୍ରାମବାସୀମାନେ ଉକ୍ତ ବ୍ୟକ୍ତିଙ୍କୁ କାବୁ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବୀରମହାରାଜପୁର ପୋଲିସ ପହଞ୍ଚି ପଚରାଉଚୁରା କରିଥିଲା। ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ସନ୍ଥପଡ଼ାରୁ ବିପୁଳ ପରିମାଣରେ ନକଲି ଟଙ୍କା ଜବତ କରାଯାଇଛି। ତାଳଚେର ପୋଲିସ ସନ୍ଥପଡ଼ା ଅଞ୍ଚଳରେ ଥିବା ବ୍ରାହ୍ମଣୀ ବ୍ରିଜ ନିକଟସ୍ଥ ଏକ କାରରୁ ନକଲି ଟଙ୍କା ସହ ଏକ ମାଉଜର ବନ୍ଧୁକ ଜବତ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ତାଳଚେର ଅତିରିକ୍ତ ଆରକ୍ଷୀ ଅଧିକାରୀ ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି। ତେବେ ଜାଲ ନୋଟର ପରିମାଣ 3,52,000 ଟଙ୍କା ହେବ ବୋଲି ପୋଲିସ କହିଛି। ବିଭିନ୍ନ ସ୍ଥାନରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି ରାମନବମୀ। ଏନେଇ ଯାଜପୁର ସ୍ଥିତ ରାମ ମନ୍ଦିରଠାରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ତେବେ ପ୍ରଭୁ ରାମଙ୍କ ଉପାସନା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ବର୍ଷ ଏଠାକୁ ଆସି ପ୍ରଭୁ ରାମଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାମନବମୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ଉତ୍ସବ ମୁଖର ହୋଇପଡ଼ିଥିଲା। ରାମନବମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍ ଓ ବଜରଙ୍ଗୀ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ଜଳେଶ୍ୱର ଗ୍ୟାରେଜ ବଜାରରୁ ବାହାରି ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ସହରଟି ଗେରୁଆମୟ ହୋଇଯାଇଥିଲା। କୁନି କୁନି ପିଲାମାନଙ୍କ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନ ବେଶ ସହିତ ସିଂହବାଦ୍ୟ, ଆଦିବାସୀ ନୃତ୍ୟ ଶୋଭାଯାତ୍ରା ମୁଖ୍ୟ ଆକର୍ଷଣ ଥିଲା। ତେବେ ସହରଟି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ରାମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳୁ ସ୍ୱତନ୍ତ୍ର ରୀତିନୀତିରେ ରଘୁନାଥଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀ ରଘୁନାଥଙ୍କ ଜନ୍ମ ଉତ୍ସବକୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 9 ଦିନ ବ୍ୟାପୀ ହେବାକୁ ଥିବା ଏହି ଯାତ୍ରାରେ ପ୍ରଭୁ ମନ୍ଦିରରୁ ବାହାରି ଦାଣ୍ଡରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏହା ଦାଣ୍ଡଯାତ୍ରା ନାମରେ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛି। ଦ୍ୱିପହର ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉପଡ଼ିଆଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ମହୋତ୍ସବ। ନିର୍ବାଚନ ଭଉଁରୀ ଭିତରେ ଛନ୍ଦି ହୋଇ ପଡ଼ିଥିଲା ବିଶ୍ୱ ଦରବାରରେ ପରିଚିତ ମୟୂରଭଞ୍ଜର ଗର୍ବ ଓ ଗୌରବର ଛଉ ନୃତ୍ୟ। ପରମ୍ପରା ଅନୁସାରେ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଚୈତ୍ର ପର୍ବ ନିର୍ବାଚନ ଆଚରଣ ବିଧି ଯୋଗୁଁ ଚଳିତ ବର୍ଷ 2 ଦିନ ଧରି ଅନୁଷ୍ଠିତ ହୋଇଛି। ତେବେ ପ୍ରଥମ ଦିନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଯୋଗୁଁ ମହୋତ୍ସବ ଫିକା ପଡ଼ିଯାଇଥିବା ବେଳେ ଉଦଯାପନୀ ସନ୍ଧ୍ୟାରେ ଛଉପଡ଼ିଆରେ ଦେଖାଯାଇଥିବା ପ୍ରବଳ ଜନସମାଗମ।
ଚୈତ୍ର ପର୍ବ ରାଜତନ୍ତ୍ର ସମୟରୁ ଚାଲି ଆସୁଅଛି। ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟ ବା ଗଣପର୍ବ କହିଲେ ଏଟାକୁ ଜମା ଭୁଲ ହେବ ନାହିଁ। ରାଜରାଜୁଡ଼ା ସମୟରେ ଏହା ସିଧାସଳଖ ଭାବରେ ମହାରାଜାଙ୍କ ଦ୍ୱାରା ପରିଚାଳିତ ହେଉଥିଲା।
ଆଠଗଡ଼ରେ ଝାମୁ ଯାତ୍ରା ଅନୁଷ୍ଠିତ। କଟକ ଜିଲ୍ଲା ଆଠଗଡ଼ଠାରେ ଅଶୋକାଷ୍ଟମୀ ଉପଲକ୍ଷେ ଆରାଧ୍ୟ ଦେବୀ ମା ଉତ୍ତରା ଚଣ୍ଡୀଙ୍କ ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରତଧାରୀ ଝାମୁଆମାନେ ମାଙ୍କ ପୀଠରେ ଅଧିଆ ପଡ଼ିଥିବା ବେଳେ ମାନସିକଧାରୀ ଝାମୁଆମାନେ ଭାଗୀରଥୀ ସାଗରଠାରୁ ସ୍ନାନ କରି ଏକ ଶୋଭାଯାତ୍ରାରେ ବାହାରି ମାଙ୍କ ପୀଠରେ ଝାମୁ ଚାଲିଥିଲେ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ କଡ଼ା ଟକ୍କର। ଏହି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ। ସେପଟେ ଦ୍ୱିତୀୟ ମ୍ୟାଚ୍ ହାଇଦ୍ରାବାଦ ଷ୍ଟାଡିୟମରେ ରାତି 8ଟାରେ ହେବାକୁ ଥିବାବେଳେ ଏଥିରେ ମୁହାଁମୁହିଁ ହେବେ ସନରାଇଜର ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଗତକାଲିର ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଆରସିବି କ୍ରମାଗତ 6ଟି ମ୍ୟାଚ୍ରୁ ପ୍ରଥମ ବିଜୟ ହାସଲ କରିଛି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟ୍ରେ ହରାଇ ବିଜୟ ଧାରାକୁ ଫେରିଛି। କଲବଲ କରୁଛି ଅସହ୍ୟ ତାତି। ଟିଟଲାଗଡ଼ରେ ଚଳିତ ବର୍ଷ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ପାରଦ ଏଠାରେ 43 ଡିଗ୍ରୀ ଛୁଇଁଛି। ଟିଟଲାଗଡ଼ ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ 9ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ପାରାଦୀପ, ଗୋପାଳପୁର, ପୁରୀକୁ ଛାଡ଼ି ସବୁ ସହର ପାରଦ 35 ଡିଗ୍ରୀ ଉପରେ ରହିଛି। ତେବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଏପରିକି ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ ସମେତ ବିଭିନ୍ନ ସହର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45 ଡିଗ୍ରୀ ଛୁଇଁପାରେ।